वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 गुरु कृष्णचंद्र भगवान की। अथातो भक्ति व्याख्यास्यामः। ନାରଦ ଭକ୍ତି ସୂତ୍ରର ପ୍ରଥମ ସୂତ୍ର ହଉଛି ପ୍ରତିଜ୍ଞା ସୂତ୍ର। ମହର୍ଷି ନାରଦ, ଦେବର୍ଷି ନାରଦ ପ୍ରତିଜ୍ଞା କରୁଛନ୍ତି ଯେ ମୁଁ ଭକ୍ତିର ବ୍ୟାଖ୍ୟା କରିବି। ଭକ୍ତି ହଉଛି ଦୁଇ ପ୍ରକାର, ପରାଭକ୍ତି ଏବଂ ଅପରାଭକ୍ତି। ଅପରାଭକ୍ତିକୁ କୁହାଯାଏ ସାଧନ ଭକ୍ତି, ବୈଧି ଭକ୍ତି। ପ୍ରଥମେ 2 ନମ୍ବର ସୂତ୍ରରୁ ଦେବର୍ଷି ନାରଦ ପରାଭକ୍ତିର ବ୍ୟାଖ୍ୟା କରୁଛନ୍ତି। ଏ ଯୋଉ ଭକ୍ତି ଶବ୍ଦର ଅର୍ଥ ଭଞ୍ଜ ଧାତୁରୁ ଆସିଛି, ଭଞ୍ଜ ଆମର୍ଦନେ, ଭଞ୍ଜନାଥ ଭକ୍ତି। ଜଗତ ସହିତ, ସୃଷ୍ଟି ସହିତ ମୁଁ ଏବଂ ମୋର ଭାବକୁ ଯିଏ ଭାଙ୍ଗି ଦିଏ, ଭଞ୍ଜନାଥ, ଜଗତ ସହିତ, ସୃଷ୍ଟି ସହିତ ଏଇ ଯୋଉ ମୁଁ ଏବଂ ମୋରର ଭାବକୁ ଯିଏ ଛିଡେଇ ଦିଏ। ଏବଂ ଭକ୍ତି ଶବ୍ଦର ଦ୍ୱିତୀୟ ଅର୍ଥ ହଉଛି ଭଜ ସେବାୟମ, ଏବଂ ଭଗବାନଙ୍କ ସହିତ ଯିଏ ଯୋଡ଼ି ଦିଏ। ତେଣୁ 2 ନମ୍ବର ମନ୍ତ୍ରରୁ ବା 2 ନମ୍ବର ସୂତ୍ରରୁ ନାରଦଜୀ ବ୍ୟାଖ୍ୟା କରୁଛନ୍ତି। 2 ନମ୍ବର ଏବଂ 3 ନମ୍ବର ମନ୍ତ୍ରକୁ ଆମେ ଦେଖୁଛେ, ଏବଂ 2 ନମ୍ବର 3 ନମ୍ବର ହଉଛି ଭକ୍ତିର ବ୍ୟାଖ୍ୟା। 4, 5, 6 ନମ୍ବର ସୂତ୍ର ହଉଛି ଭକ୍ତର ଲକ୍ଷଣ। ତେଣୁ 2 ଏବଂ 3 ଭକ୍ତି, 4 ଏବଂ 5, 6 ଭକ୍ତ। ତେଣୁ ପ୍ରଥମେ ହଉଛି ଭକ୍ତି। ତେଣୁ ଭକ୍ତିକୁ ବୁଝିବା ପୂର୍ବରୁ ପ୍ରୀତିକୁ ବୁଝିବାକୁ ପଡିବ। ପ୍ରୀତିକି ନ ବୁଝିଲେ ଭକ୍ତିକୁ ବୁଝି ହବ। ପ୍ରୀତିକୁ ବୁଝିବାକୁ ହେଲେ ଆସକ୍ତିକୁ ବୁଝିବାକୁ ପଡିବ, କାରଣ ଆସକ୍ତିକୁ ନ ବୁଝିଲେ ଆମେ ପ୍ରୀତିକି ବୁଝିପାରିବା ନାହିଁ। ତେଣୁ ଏ ଯୋଉ ତିନୋଟି ଶବ୍ଦକୁ ଆମେ ପ୍ରଥମେ ବିଶ୍ଳେଷଣ କରିବା, ତାହେଲେ ଯାଇ ଆମେ ଭକ୍ତିକୁ ବୁଝିପାରିବା। ଆମ ସମ୍ପର୍କକୁ ଆମେ ପରୀକ୍ଷା କରିବା। ଆମର ଯୋଉ ସମ୍ପର୍କମୟ ଜୀବନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପା ମାର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଆମ ସମ୍ପର୍କ ପ୍ରୀତିର ସମ୍ପର୍କ, ଭକ୍ତିର ସମ୍ପର୍କ ନା ଆସକ୍ତିର ସମ୍ପର୍କ? ମୋ ମା ସହିତ ମୋର ସମ୍ପର୍କ କଣ? ପ୍ରୀତି ନା ଆସକ୍ତି ନା ଭକ୍ତି? ମୁଁ ଜଣେ ବାପା, ମୋ ପୁଅ ସହିତ ମୋର ସମ୍ପର୍କ କଣ? ଆସକ୍ତି ନା ପ୍ରୀତି ନା ଭକ୍ତି? ଏଇ ତିନିଟା ଯାକରୁ ଗୋଟେ ହେଲେ ହେଇଥିବ। ତେଣୁ କ୍ରମ ଅନୁସାରେ ଯଦି ଦେଖିବା, ପ୍ରଥମେ ହଉଛି ଆସକ୍ତି, ତାପରେ ହଉଛି ପ୍ରୀତି, ତାପରେ ହଉଛି ଭକ୍ତି। ତେଣୁ ପ୍ରଥମେ ଆମେ ବୁଝିବା ଯେ ଆସକ୍ତି କାହାକୁ କୁହାଯାଏ।
ତାପରେ ଆସକ୍ତି ରୂପାନ୍ତର ହେଇ ପ୍ରୀତି କେମିତି ହୁଏ? ତେଣୁ ପ୍ରଥମେ ଆମେ ବୁଝିବା ଯେ ଆସକ୍ତି କହିଲେ କଣ। ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ ବ୍ୟାଖ୍ୟା କରିଛନ୍ତି। ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ କହିଛନ୍ତି ଯେ ସୃଷ୍ଟି ହଉଛି ଦୁଇ ପ୍ରକାର। ଟିକେ ଧ୍ୟାନ ଦେଇକିରି ଶୁଣନ୍ତୁ। ମୁଁ ଯୋଉ କଥାକୁ ଟିକେ କହୁଛି ଧ୍ୟାନ ଦେଇକି, ଆପଣ ଟିକେ ଧ୍ୟାନ ଦେଲେ ଲାଭ ପାଇବେ, ଆଉ କାନ ଦେଇକିରି ଶୁଣିଲେ ବିଶେଷ ଲାଭ ପାଇବେ। ତେଣୁ ଧ୍ୟାନ ଦେଇକିରି ଶୁଣନ୍ତୁ। ସୃଷ୍ଟି ହଉଛି ଦୁଇ ପ୍ରକାର। ଗୋଟେ ସୃଷ୍ଟି ହଉଛି ଈଶ୍ୱର ସୃଷ୍ଟି, ଆଉ ଗୋଟେ ସୃଷ୍ଟି ହଉଛି ଜୀବ ସୃଷ୍ଟି। ଈଶ୍ୱର ସୃଷ୍ଟିକୁ ଜଗତ କୁହାଯାଏ, ଜୀବ ସୃଷ୍ଟିକୁ ସଂସାର କୁହାଯାଏ। ସୃଷ୍ଟି ଦୁଇ ପ୍ରକାର। ଗୋଟେ ପ୍ରକାର ସୃଷ୍ଟି ହଉଛି ଈଶ୍ୱରଙ୍କ ଦ୍ଵାରା, ଆଉ ଗୋଟେ ପ୍ରକାର ସୃଷ୍ଟି ହଉଛି ଜୀବ ଦ୍ଵାରା। ଈଶ୍ୱରକୃତ ସୃଷ୍ଟି କଣ ନା, ଈଶ୍ୱରକୃତ ସୃଷ୍ଟି ହଉଛି ପଞ୍ଚୀକୃତ ପ୍ରପଞ୍ଚ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏଇ ପଞ୍ଚୀକୃତ ମହାଭୂତ ଈଶ୍ୱର କୃତ। ପଞ୍ଚୀଭୂତ ମହାଭୂତ, ପଞ୍ଚୀକୃତ ମହାଭୂତ ହଉଛି ଈଶ୍ୱର କୃତ। ଇଏ ହେଲା କାହା ସୃଷ୍ଟି ନା ଜଗତ। ଏବଂ ଜଗତରେ ଦୁଃଖ ନାହିଁ। ଶିଶୁ ଜଗତରେ ଅଛି, ପଶୁ ଜଗତରେ ଅଛି, ପକ୍ଷୀ ଜଗତରେ ଅଛି, ତାର ଦୁଃଖ ନାହିଁ। ଏ ମଣିଷ ସଂସାରରେ ଅଛି, ତାର ସୁଖ ନାହିଁ। ସଂସାରରେ ସୁଖ ନାହିଁ କି ଜଗତରେ ଦୁଃଖ ନାହିଁ। ସଂସାର ତିଆରି କରିଛି ଜୀବ, ଜଗତ ତିଆରି କରିଛି ଈଶ୍ୱର। ଆଚ୍ଛା, ତାହେଲେ ଜୀବ ସୃଷ୍ଟି କଣ ନା, ଜୀବ ସୃଷ୍ଟି ହଉଛି ମୁଁ ଆଉ ମୋର, ମୁଁ ଆଉ ମୋର, ଅହନ୍ତା ଆଉ ମମତା। ଏଇ ମୁଁ ଆଉ ମୋରକୁ ଆସକ୍ତି କୁହାଯାଏ। ମୁଁ ଆଉ ମୋରକୁ ଆସକ୍ତି କୁହାଯାଏ। ଈଶ୍ୱର ସୃଷ୍ଟି କଲେ ଜଗତ, ଜୀବ ସୃଷ୍ଟି କଲେ ସଂସାର। ଆଚ୍ଛା, କୌଣସି ବସ୍ତୁର ବିୟୋଗ ଆମକୁ ଦୁଃଖ ଦିଏନି, କୌଣସି ବସ୍ତୁର ସଂୟୋଗ ଆମକୁ ସୁଖ ଦିଏ ନାହିଁ। ସଂୟୋଗ ସୁଖରୁ ଆସେ ନାହିଁ ବା ଦୁଃଖ ବିୟୋଗରୁ ଆସେ ନାହିଁ। କୋଉ ସଂୟୋଗ ସୁଖ ଦିଏ, କୋଉ ବିୟୋଗ ଦୁଃଖ ଦିଏ? ସେଇ ବିୟୋଗ ଦୁଃଖ ଦିଏ ଯୋଉ ବିୟୋଗ ପଛରେ ମମତା ଥାଏ। ସେଇ ବିୟୋଗ ସୁଖ ଦିଏ ଯୋଉ ବିୟୋଗ ପଛରେ ମମତା ଥାଏ। ମମତା ନଥିଲେ ସେ ବିୟୋଗ ମତେ ଦୁଃଖ ଦିଏନି କି ସେ ବିୟୋଗ ମତେ ସୁଖ ଦିଏ ନାହିଁ। ମମତା ଯୁକ୍ତ ବିୟୋଗ ଦୁଃଖ, ମମତା ଯୁକ୍ତ ସଂୟୋଗ ସୁଖ। ହଠାତ୍ ଆମେ ଶୁଣିଲେ ଟ୍ରେନ ଆକ୍ସିଡେଣ୍ଟ ହେଲା, ଏରୋପ୍ଲେନ ଆକ୍ସିଡେଣ୍ଟ ହେଲା, ଏ ଆମକୁ ଦୁଃଖ ଦବନି। କେତେବେଳେ ଆମକୁ ଦୁଃଖ ଦବ? ଯଦି ତା ଭିତରେ ମୋର କିଏ ଥିବ, ଯଦି ତା ଭିତରେ ମୁଁ ଥିବି। କାହିଁକି ନା ମମତା ଯୁକ୍ତ ବିୟୋଗ, ମମତା ଯୁକ୍ତ ସଂୟୋଗ। ଦୁନିଆରେ ଏତେ ଲୋକ ଜନ୍ମ ହଉଛନ୍ତି, ଆମକୁ ସୁଖ ଲାଗୁଛି କି? ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଆମକୁ ଦୁଃଖ ଲାଗୁଛି କି? ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅସଂଖ୍ୟ ଲୋକ ପ୍ରତି ମୁହୂର୍ତ୍ତରେ ଜନ୍ମ ହଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ମୃତ୍ୟୁବରଣ କରୁଛନ୍ତି। ଏବଂ କାହାର ସଂୟୋଗ ଆମକୁ ସୁଖ ଦିଏନି କି କାହାର ବିୟୋଗ ଆମକୁ ଦୁଃଖ ଦିଏନି। କିନ୍ତୁ ଆମର ଜଣେ ଯଦି ନାତି ଆମେରିକାରେ ହେଲା, ସିଏ ଆମକୁ ସୁଖ ଦବ। କାହିଁକି? କାହିଁକି? କାହିଁକି?
ଏତିକି ବୁଝିହେଲା ନା ନାଇଁ ଆଜ୍ଞା? ବୁଝିହେଲା ନା ନାଇଁ ଆଜ୍ଞା? ଟିକେ କୁହନ୍ତୁ ଆଜ୍ଞା, ଟିକେ ହାତଟା ଉଠାନ୍ତୁ। ହଁ ସ୍ୱାମୀଜୀ, ମୋର ନାତି ହେଇଛି। ଦେଖ, କହିଲା ମମତା। ତେଣୁ ଗୋଟେ ହେଲା ଜୀବ ସୃଷ୍ଟି, ଆଉ ଗୋଟେ ହେଲା ଈଶ୍ୱର ସୃଷ୍ଟି। ଏଇ ଈଶ୍ୱର ସୃଷ୍ଟିକୁ କୁହାଯାଏ ଆସକ୍ତି। ଏଇ ଈଶ୍ୱର, ସରି, ଜୀବ ସୃଷ୍ଟିକୁ କୁହାଯାଏ ଆସକ୍ତି। ଯୋଉଠି ମୁଁ ଥାଏ ଆଉ ଯୋଉଠି ମୋର ବି ଥାଏ, ମୋର ଭାବ ଆଉ ମୋରର ଭାବ, ଏକୁ କୁହାଯାଏ ଆସକ୍ତି। ଏ ଆସକ୍ତିର ଅନ୍ୟ ନାଁ ହଉଛି ଅଶାନ୍ତି। ଆସକ୍ତିର ଅନ୍ୟ ନାମ ହଉଛି ଅଶାନ୍ତି ଏବଂ ଏ ଅଶାନ୍ତିର ଅନ୍ୟ ନାଁ ହଉଛି ଦୁଃଖ। ଆସକ୍ତିର ଅନ୍ୟ ନାମ ହଉଛି ଅଶାନ୍ତି, ଅଶାନ୍ତିର ଅନ୍ୟ ନାଁ ହଉଛି ଦୁଃଖ। ତେଣୁ ଆମ ଋଷି କହୁଛନ୍ତି, ଏଇ ଆସକ୍ତି ହିଁ ପ୍ରୀତିରେ ରୂପାନ୍ତର ହବ। ଆସକ୍ତି ପ୍ରୀତିରେ ଯଦି ରୂପାନ୍ତର ହବ, ତାହେଲେ ଯାଇ ଜଣେ ବ୍ୟକ୍ତି ଶାନ୍ତିରେ, ପ୍ରୀତି ହେଲା ଶାନ୍ତି। ସହଜରେ ଆମେ ବୁଝିବା, ଆସକ୍ତି ହଉଛି ରୁଚିପରାୟଣ ଜୀବନ, ପ୍ରୀତି ହଉଛି କର୍ତ୍ତବ୍ୟ ପରାୟଣ ଜୀବନ, ଭକ୍ତି ହଉଛି ଈଶ୍ୱର ପରାୟଣ ଜୀବନ। ଏଇ ତିନିଟା ଲାଇନ ମନେ ରଖନ୍ତୁ। ରୁଚି ପରାୟଣ ଜୀବନ ଆସକ୍ତି, କର୍ତ୍ତବ୍ୟ ପରାୟଣ ଜୀବନ ପ୍ରୀତି, ଈଶ୍ୱର ପରାୟଣ ଜୀବନ ଭକ୍ତି। ଷ୍ଟେପ ବାଇ ଷ୍ଟେପ ଆମେ ଆଗକୁ ଯିବା। ଯିଏ ରୁଚି ପରାୟଣ ଜୀବନ ଯାପନ କରୁଛି, ସିଏ ଈଶ୍ୱର ପରାୟଣ ଜୀବନ ଯାପନ କରିପାରିବ ନାହିଁ। ଯିଏ ରୁଚି ପରାୟଣ ଜୀବନ ଯାପନ କରୁଛି, ସିଏ ପ୍ରଥମେ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରୁଛି, ଯିବା କରିବା ଉଚିତ। ତେଣୁ ପ୍ରଥମେ ହେଲା କଣ? ପ୍ରୀତି, ଏ ଆସକ୍ତି। ରୁଚି ପରାୟଣ ଜୀବନ କଣ ନା, ରୁଚି ପରାୟଣ ଜୀବନ ହଉଛି ମୁଁ ଯେତେବେଳେ ଦୁନିଆ ଠାରୁ କିଛି ଗ୍ରହଣ କରେ ବା ଦୁନିଆକୁ ମୁଁ କିଛି ଦିଏ। ଗୋଟେ ହେଲା ଗ୍ରହଣ, ଆଉ ଗୋଟେ ହେଲା ତ୍ୟାଗ। ଭଗବତ ଗୀତାର 18 ଅଧ୍ୟାୟରେ ଭଗବାନ କହିଲେ, ଆମେ କଣ ଗ୍ରହଣ କରୁଛେ ସେଟା ବଡ କଥା ନୁହେଁ, ଆମେ କଣ ତ୍ୟାଗ କରୁଛେ ଏଟା ବଡ କଥା ନୁହେଁ। ବଡ କଥା ହଉଛି ଏ ଗ୍ରହଣ ପଛରେ ମୋର ମନୋଭାବଟା କଣ, ଏ ତ୍ୟାଗ ପଛରେ ମୋର ମନୋଭାବ କଣ। ରାଗ ଅନୁସାରେ ଯିଏ ଗ୍ରହଣ କରେ, ଦ୍ୱେଷ ଅନୁସାରେ ଯିଏ ବିସର୍ଜନ କରେ, ତାକୁ କୁହାଯାଏ ଆସକ୍ତି। ତାକୁ କୁହାଯାଏ ଆସକ୍ତି। 18 ଅଧ୍ୟାୟର 8 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ନୈବಂ ତ୍ୟାଗ ଫଲମ ଲଭେ। ସେ ତ୍ୟାଗ କଲେ ମଧ୍ୟ ତାର ଫଳ କିଛି ପାଏ ନାହିଁ। ଦେଖନ୍ତୁ ଆଜ୍ଞା, ଇଏ ହଉଛି 1 ନମ୍ବର। କଣ କୁହାଗଲା? ଆମେ କଣ ଗ୍ରହଣ କରୁଛେ ଏଟା ବଡ କଥା ନୁହେଁ, ଗ୍ରହଣ ପଛରେ ଥିବା ମନୋଭାବଟା କଣ। ଆମେ କଣ ତ୍ୟାଗ କରୁଛେ ଏଟା ବଡ କଥା ନୁହେଁ, ତ୍ୟାଗ ପଛରେ ମନୋଭାବଟା କଣ। ଭଗବତ ଗୀତାର 18 ଅଧ୍ୟାୟର 7, 8, 9 ନମ୍ବର ଶ୍ଲୋକକୁ କ୍ଲାସ ସରିଲେ ଦେଖିବେ। ଆଉ ଯଦି ଆପଣଙ୍କ ପାଖରେ ବହି ଅଛି, ବର୍ତ୍ତମାନ ବି ଦେଖନ୍ତୁ। ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣ ନ ଉପପଦ୍ୟତେ। କିଛି ବ୍ୟକ୍ତି ଅଛନ୍ତି ଯାହା କରିବା ଉଚିତ ତାକୁ ସେ ତ୍ୟାଗ କରିଦିଅନ୍ତି। ଭଗବାନ କହିଲେ, ମୋହାତ ପରିତ୍ୟାଗାତ ତାମସଃ ପରିକୀର୍ତ୍ତିତଃ। ଏ ଭଳିଆ ତ୍ୟାଗରେ କିଛି ଲାଭ ନାହିଁ। ଦୁଃଖମ ଇତ୍ୟେବ ୟତ୍ କର୍ମ କାୟା କ୍ଲେଶ ଭୟ ତ୍ୟାଗେ। ଏ ଶରୀରର କଷ୍ଟ ପାଇଁ ଯୋଉ ତ୍ୟାଗ କରାଯାଏ ତାହା ମଣିଷକୁ ଦୁଃଖ ଦିଏ। ତେଣୁ ଭଗବାନ କହିଲେ, ମୁଁ କଣ ଗ୍ରହଣ କରୁଛି ଆଉ ମୁଁ କଣ ତ୍ୟାଗ କରୁଛି, ମୁଁ କଣ ନଉଛି ଆଉ କଣ ଦଉଛି। କଣ ନଉଛି କଣ ଦଉଛି ଏଟା ବଡ କଥା ନୁହେଁ, ବଡ କଥା ହଉଛି ତା ପିଛରେ ଥିବା ଭାବନା। ଦଉଛି ମାନେ ମୁଁ ଦୁନିଆ ସହିତ କଥା ହଉଛି, ନଉଛି ମାନେ ମୁଁ ଶୁଣୁଛି। ନବା ଦବା ହେଲା ନା ନାଇଁ? ଫୋନରେ ଆପଣ ଶୁଣିଲେ, ଫୋନରେ ଆପଣ କଥା ହେଲେ। ଋଷି କହିଲେ ପ୍ରୟୋଜନ ହଉଛି ମନୋଭାବ। ଯଦି ଦବା ପଛରେ ବିବେକ ଅଛି, ଯଦି ନବା ପଛରେ ବିବେକ ଅଛି ନା ଦବା ପଛରେ ରାଗ ଦ୍ୱେଷ ଅଛି। ରାଗ ଅନୁସାରେ ଯିଏ ଦିଏ ଆଉ ଦ୍ୱେଷ ଅନୁସାରେ ଯିଏ ଦିଏ, ଭଗବାନ କହିଲେ ଇଏ ପ୍ରୀତି। ନୈବಂ ତ୍ୟାଗಂ ଫଳ ପ୍ରଭେଦ। ସେ ତ୍ୟାଗ କରେ, କିନ୍ତୁ ଯେତିକି ଫଳ ପାଇବା କଥା ସେତିକି ଫଳ ସିଏ ପାଏ ନାହିଁ। ଇଏ ହଉଛି ପ୍ରୀତି, ଏଇ ହଉଛି ଆସକ୍ତି। ଆସକ୍ତି ହଉଛି କଣ ନା ଆସକ୍ତି ହଉଛି ମୁଁ ଏବଂ ମୋରର ଭାବ। ବର୍ତ୍ତମାନ କଣ ହଉଛି? ଏକୁ ରୂପାନ୍ତର କରିବାକୁ ପଡିବ, ଏକୁ ରୂପାନ୍ତର କରିବାକୁ ପଡିବ। କୋଉଥିରେ ନା ଏକୁ ରୂପାନ୍ତର କରିବାକୁ ପଡିବ ପ୍ରୀତିରେ। ଏକୁ ରୂପାନ୍ତର କରିବାକୁ ପଡିବ ପ୍ରୀତିରେ। ଆସକ୍ତିର ସମ୍ପର୍କ ହଉଛି ମୁଁ ମୋର, ତୁ ତୋର। ଆସକ୍ତିର ସମ୍ପର୍କ ହଉଛି ମୁଁ ମୋର, ତୁ ତୋର। ପ୍ରୀତିର ସମ୍ପର୍କ କଣ? ପ୍ରୀତିର ସମ୍ପର୍କ କଣ ନା ପ୍ରୀତିର ସମ୍ପର୍କ ହଉଛି ୟା ଠାରୁ ଉନ୍ନତ, ୟା ଠାରୁ ଉଚ୍ଚ। ସେଠି ଗ୍ରହଣ ସମୟରେ ପସନ୍ଦ ଆଉ ଅପସନ୍ଦର ଭାବ ନଥାଏ। ପସନ୍ଦ ଅନୁସାରେ ଗ୍ରହଣ, ଅପସନ୍ଦ ଅନୁସାରେ ତ୍ୟାଗ। ରାଗ ଅନୁସାରେ ଗ୍ରହଣ, ଦ୍ୱେଷ ଅନୁସାରେ ତ୍ୟାଗ। ଶିଶୁକୁ ଦେଖନ୍ତୁ, ପଶୁକୁ ଦେଖନ୍ତୁ, ତାଙ୍କର ଏରା କିଛି ନାହିଁ। ତାହେଲେ କିଏ? କାର୍ଯ୍ୟମିତ୍ୟେବ ୟତ୍ କର୍ମ ନିୟତಂ କ୍ରିୟତେ ଅର୍ଜୁନ। ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ, ଯାହା କର୍ତ୍ତବ୍ୟ ତାକୁ ଯିଏ ଗ୍ରହଣ କରେ, ଯାହା କର୍ତ୍ତବ୍ୟ ତାକୁ ସେ ତ୍ୟାଗ କରେ। କିନ୍ତୁ ପ୍ରୀତି କେମିତି ହବ? ପ୍ରୀତି ହଉଛି, ପ୍ରେମ ହଉଛି ଯେତେବେଳେ ଆମ ଭିତରେ କିଛି ସମାନତା ଦେଖାଯାଏ। Sense of oneness is love. ଆସକ୍ତି ବଢେ ଆଉ କମେ, ଆସକ୍ତି ବଢେ ଆଉ କମେ। ଅନ୍ୟର ଦୋଷ ଦେଖିଲେ ଇଏ କମେ, ଅନ୍ୟର ଗୁଣ ଦେଖିଲେ ଇଏ ବଢେ, କିନ୍ତୁ ପ୍ରୀତି କମେ ନାହିଁ। ଉଦାହରଣ କିଏ? ମାତା ସୀତାଙ୍କୁ ଭଗବାନ ରାମ ବନବାସ କରିଦେଲେ, କିନ୍ତୁ ସୀତାଙ୍କର ଭଗବାନ ରାମଙ୍କ ପ୍ରତି ଦ୍ୱେଷ ଭାବ ଆସିଲାନି। ଭଗବାନ ଶ୍ରୀକୃଷ୍ଣ ଗୋପୀ ମାନଙ୍କୁ ଛାଡିକିରି ପଳେଇ ଆସିଲେ, ଗୋପୀ ମାନଙ୍କର କୃଷ୍ଣଙ୍କ ପ୍ରତି ଦ୍ୱେଷ ଭାବନା ଆସିଲାନି। କାହିଁକି? ଏକୁ କୁହାଗଲା ପ୍ରୀତି, ଏକୁ କୁହାଗଲା ନଳ ଦମୟନ୍ତୀ, ଏକୁ କୁହାଗଲା ପ୍ରୀତି। ପ୍ରୀତି କାହାକୁ କୁହାଯାଏ? ଅନ୍ୟର ଦୋଷ ଦେଖିଲେ ମଧ୍ୟ ତା ପ୍ରତି ଥିବା ଭଲ ପାଇବା ଯଦି କମି ନଯାଏ ତାକୁ କୁହାଯାଏ ପ୍ରୀତି। ଯଦି କମିଯାଏ ତାକୁ କୁହାଯାଏ ଆସକ୍ତି। ହେଲା ନା ନାଇଁ? ପରୀକ୍ଷା ବାକି ଆପଣ ପୂରଣ କରିବେ, ମୁଁ ଆଜ୍ଞା ସବୁ ପୂରଣ। ପରୀକ୍ଷା ପ୍ରାର୍ଥନୀୟ, ପରୀକ୍ଷା ପ୍ରାର୍ଥନୀୟ। ଯଦି ଅଜାଣତରେ ଦେଖନ୍ତୁ, ଯଦି ଅଜାଣତରେ ମୋ ହାତଟା ମୋ ଆଖିରେ ବାଜିଯାଏ, ମୋ ହାତଟାକୁ ମୁଁ କାଟିଦିଏ କି? ପ୍ରୀତି। ଯଦି ଦାନ୍ତଟା ଜିଭକୁ କାମୁଡି ଦିଏ, ଯଦି ଦାନ୍ତଟା ଜିଭକୁ କାମୁଡି ଦିଏ, ମୁଁ ଦାନ୍ତକୁ ଭାଙ୍ଗି ଦିଏ କି? ପ୍ରୀତି। ଅନ୍ୟର ଦୋଷ ଦେଖିଲେ ମଧ୍ୟ ତା ପ୍ରତି କ୍ଷମାର ଭାବନା ଆସେ, କରୁଣାର ଭାବନା ଆସେ, ଘୃଣାର ଭାବନା ଆସେନି। ସମ୍ପର୍କକୁ ଦେଖନ୍ତୁ, ଯଦି ପୁଅ ଗୋଟେ ଭୁଲ କରିଦେଲା, ଯଦି ବୋହୂ ଗୋଟେ ଭୁଲ କରିଦେଲା, ମୋର ତା ପ୍ରତି କରୁଣାର ଭାବନା ଆସୁଛି ନା ଘୃଣାର ଭାବନା ଆସୁଛି? ଅନ୍ୟର ଦୋଷ ଦେଖି, ଅନ୍ୟର ଘୃଣା, ଅନ୍ୟର ଦୋଷ ଦେଖି ମୋ ଭିତରେ କୋଉ ଭଳିଆର ଭାବନା ଆସୁଛି? ଯଦି ଭାବନା ଆସୁଛି ତାହେଲେ ବୁଝି ନବା ଉଚିତ ମୋ ସମ୍ପର୍କ ଆଉ ପ୍ରୀତିରେ ନାହିଁ, ମୋ ସମ୍ପର୍କ କଣ ହଉଛି? ଆସକ୍ତି। ତାହେଲେ ପ୍ରୀତି କଣ ନା ପ୍ରୀତି ହଉଛି ମୁଁ କିଛି ଛାଡିବି, ତୁ କିଛି ଛାଡିବି। हमको कुछ छोड़ना है, तुमको कुछ छोड़ना है। ମୁଁ କିଛି ଗ୍ରହଣ କରିବି, ତୁ ବି କିଛି ଗ୍ରହଣ କରିବୁ। ମୋର ତୁ କିଛି ଗ୍ରହଣ କର, ତୋର ମୁଁ କିଛି ଗ୍ରହଣ କର।
ତୋର ମୁଁ କିଛି ଛାଡିବି, ମୋର ତୁ କିଛି ଛାଡେ, ଏବଂ ଦି ଜଣ ଯାକ ଭିତରେ ଯୋଉ ୱାନନେସ୍ ଅଛି ତାକୁ କୁହାଗଲା ପ୍ରୀତି, ତାକୁ କୁହାଗଲା ପ୍ରୀତି। ଉଦାହରଣ, ଆମ ଦି ଜଣଙ୍କର ମା ହଉଛି ଏକ, ତେଣୁ ତୋର ଯିଏ ମା ମୋର ସିଏ ମା, ତେଣୁ ଆମେ ଦି ଜଣ ହେଲେ ଦି ଭଉଣୀ, ଆମେ ଦି ଜଣ ହେଲେ ଭାଇ। ଏଇଠି ଆସିବ ପ୍ରୀତି। ଏଇ ଏକତା ନ ଆସିଲେ ପ୍ରୀତି ଆସିବନି। ପ୍ରୀତିର ଆଧାର କଣ? ଏକତା। ପ୍ରୀତିର ଆଧାର କଣ? ୱାନନେସ୍। ଆସକ୍ତିର ଆଧାର କଣ? Difference. When there is a difference, there is attachment. When there is oneness, there is love. ତେଣୁ କଣ ହେଇଗଲା? ତେଣୁ ଆସକ୍ତି କେତେବେଳେ ପ୍ରୀତିରେ ରୂପାନ୍ତର ହବ ନା, ଆସକ୍ତି ସେତେବେଳେ ପ୍ରୀତିରେ ରୂପାନ୍ତର ହବ, ଏଇ ମୁଁଟା ବଦଳିଯିବ, ମୁଁଟା ଆମେ ହେଇଯିବ ଆଉ ମୋରଟା ଆମର ହେଇଯିବ। ମୁଁଟା replace your I with we. ମୁଁଟା କଣ ହେଇଯିବ? ଆମେ। ମୋରଟା କଣ ହେଇଯିବ? ଆମର। ଏଟା ମୋ ଘର ନୁହେଁ, ଏଟା ଆମ ଘର, ଏଟା ଆମ ଘର। ଫରକ ଅଛି ନା ନାଇଁ? ମୋ ଘର ଆଉ ଆମ ଘର ଫରକ ଅଛି ନା ନାଇଁ? ଫରକ ଅଛି ନା ନାଇଁ? ତାପରେ ଭଗବାନ କହୁଛନ୍ତି ଏଇ ପ୍ରୀତି ଭକ୍ତି କେମିତି ହବ ନା, ଭକ୍ତି ସେତେବେଳେ ହବ ଇଏ ଯେତେବେଳେ ବଦଳିଯିବ। ଏଇ ଦିଟା ଜିନିଷ, ଗୋଟେ ମୁଁ ଆଉ ମୋର, ମୁଁଟା ଆମେ ହେଇଗଲା, ମୋରଟା ଆମର ହେଇଗଲା। ତାପରେ ଏଇ ମୁଁଟା ବି ବଦଳିଯିବ, ମୁଁ ଭଗବାନଙ୍କର ଆଉ ମୋରଟା ବି ଭଗବାନଙ୍କର, ମୁଁ ଭଗବାନଙ୍କର ଆଉ ମୋରଟା ବି ଭଗବାନଙ୍କର। ଆପଣ ମନରେ ପ୍ରଶ୍ନ ପଚାରିବେ ଏବଂ ମନରେ ବି ପ୍ରଶ୍ନ ଆସିବା ଉଚିତ ଯେ ମୁଁ ଭଗବାନଙ୍କର ଆଉ ଭଗବାନ ହଉଛନ୍ତି ମୋର, ଇଏ ଗୋଟେ କଳ୍ପନା। ମୁଁ ଶରୀର, ଶରୀର ମୋର, ଇଏ ବି ଗୋଟେ କଳ୍ପନା, ଇଏ ବି ଗୋଟେ କଳ୍ପନା, ଇଏ ବି ଗୋଟେ କଳ୍ପନା, ଇଏ ଦିଟା ଯାକ ସତ୍ୟ ନୁହେଁ। ମୁଁ ଭଗବାନଙ୍କର ଆଉ ଭଗବାନଙ୍କର ମୋର। ତେଣୁ ଆପଣଙ୍କୁ ମୁଁ ଷ୍ଟେପ ବାଇ 2 ଦିନ ହେଲା ମୁଁ କହୁଛି ଆପଣଙ୍କୁ, ଏଇ ଦିଟା ସୂତ୍ରକୁ ଆମେ 2 ଦିନ ହେଲା ଦେଖୁଛେ। ପ୍ରୀତି ମୁଁ ଏବଂ ମୋର, ଆସକ୍ତି ମୁଁ ଏବଂ ମୋର। ଆସକ୍ତି ରୂପାନ୍ତର ହେଇଯିବ କୋଉଥିରେ ନା ପ୍ରୀତିରେ। ଆମର, ଆମର, ଆମର ମାନେ ଆପଣଙ୍କର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ତାପରେ ଇଏ ରୂପାନ୍ତର ହବ ଭକ୍ତିରେ। ସେକେଣ୍ଡ ଷ୍ଟେପ, ଡାଇରେକ୍ଟ ଆସକ୍ତିରୁ ଭକ୍ତି କି ଜଣେ ଯାଇପାରିବନି, ଡାଇରେକ୍ଟ ଆସକ୍ତିରୁ ଜଣେ ଭକ୍ତି କି ଯାଇପାରିବନି। Replace your I or remove your I. Replace your I, meditation, remove your I, remove your I, meditation, replace your I, devotion. Replace କରିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ ଜଣେ କେମିତି ଭକ୍ତିରେ ରୂପାନ୍ତର କରିବ। ଆସକ୍ତିରେ ଆମେ ଅଛେ, ଆସକ୍ତିରେ ଆମେ ଅଛେ, ପ୍ରୀତି କି ଆମେ ଯିବା, ପ୍ରୀତି କି ଆମେ ଯିବା। ତେଣୁ ପ୍ରୀତି ଯେ ଆମେ ଆମ ସମ୍ପର୍କର ପ୍ରୀତିର ସମ୍ପର୍କ ହଉ, ପ୍ରେମର ସମ୍ପର୍କ ହଉ, ଲଭ ଆଣ୍ଡ ଫରଗିଭନେସ ଇଏ ସାଥୀ ସାଥୀ ହେଇକିରି ଚାଲେ। ଭଲ ପାଇବା ଯୋଉଠି ଥାଏ, ସେବା କ୍ଷମା ସେଇଠି ଥାଏ। ତେଣୁ ବର୍ତ୍ତମାନ ଦେଖନ୍ତୁ ଏ ପ୍ରୀତିଟା କେମିତି ଭକ୍ତି ହବ। ଏଇ ପ୍ରୀତିଟା ଭକ୍ତି ହବା ପାଇଁ ଦିଟା ଜିନିଷ ଦରକାର, ଯୋଉଟା କି ଆଗକୁ କୁହାଯିବ 30 ନମ୍ବର ଶ୍ଲୋକକୁ। ନାରଦଜୀ ଏଠି କହିନାହାନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଖାଲି ଜଷ୍ଟ ସୂଚନା ଦେଇ ଦଉଛି। ନାରଦଜୀ କହିବେ କେବେ ଅପରା ଭକ୍ତିରେ ସେ କଥା କହିବେ, ଭକ୍ତି ସାଧନ। ତେଣୁ ପ୍ରୀତି ଭକ୍ତି ହବା ପାଇଁ ଦିଟା ଜିନିଷ ଦରକାର, ଗୋଟେ ହଉଛି ବିଶ୍ୱାସ ଆଉ ଗୋଟେ ହଉଛି ଅଭ୍ୟାସ। ଦିଟା ଜିନିଷ। ଆପଣ ପ୍ରଥମେ ନିଜକୁ ପଚାରିବେ, ମୋ ଆସକ୍ତିରେ ମୁଁ ବଞ୍ଚିବା ପାଇଁ ଚାହୁଁଛି ନା ଆସକ୍ତିକୁ ରୂପାନ୍ତର କରିବା ପାଇଁ ଚାହୁଁଛି? ନାଇଁ ନାଇଁ, ମୋର ଦରକାର ନାହିଁ, ଏ ଚଳିବ ଚଳିବ, ମୁଁ ଆଉ ମୋର enough, my I me and mind, I me and mind and I me and mind. ଯଦି ଆପଣ ନାଇଁ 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 ନାଇଁ, ମୁଁ ଏଥିରେ ଅନକମ୍ଫର୍ଟେବଲ ଫିଲ୍ କରୁଛି, ତେଣୁ ମୁଁ ଏଥିରେ ରୂପାନ୍ତର କରିବି ପ୍ରୀତି। ତେଣୁ ଯୋଉ 3, 4, 5 ଜଣ ବ୍ୟକ୍ତିଙ୍କ ପାଖରେ ମୁଁ ରହୁଛି, ତାଙ୍କ ପ୍ରତି ଘୃଣାର ଭାବନା ନ ଆସୁ, କ୍ଷମାର ଭାବନା ଆସୁ, କରୁଣାର ଭାବନା ଆସୁ। ସଂକଳ୍ପ ମୁଁ ନେବି, ତାଙ୍କର 100ଟା ଭିତରେ ଯଦି 99ଟା ଭୁଲ ଥାଏ, ଗୋଟିଏ ଯଦି ଭଲ ଥାଏ, ସେ ଗୋଟେ ଭଲକୁ ମୁଁ ଦେଖିବି। କାରଣ man is a combination of good and bad. Man is a combination of good and bad. ଏପରି କୌଣସି ବ୍ୟକ୍ତି ନାହିଁ ଯେ 100% ବ୍ୟାଡ। ତେଣୁ ସଂକଳ୍ପ ଆମେ ନବା, ଯୋଉ 2 3 ଜଣ ବ୍ୟକ୍ତିଙ୍କ ପାଖରେ ଆମେ ରହୁଛେ, ଯୋଉ 4 5 ଜଣଙ୍କ ବ୍ୟକ୍ତିଙ୍କ ପାଖରେ ଆମ ପରିବାରରେ ରହୁଛେ, ପ୍ରୀତିର ସମ୍ପର୍କ ହଉ, ଆସକ୍ତିର ସମ୍ପର୍କ ନ ହଉ। ଏବଂ ପ୍ରୀତିର ସମ୍ପର୍କ ହଉଛି କଣ ନା, ପ୍ରୀତିର ସମ୍ପର୍କ ହଉଛି ଯଦି ଭୁଲ ଦେଖିଲି କରୁଣାର ଭାବନା ଆସୁ। ଆସକ୍ତିର ସମ୍ପର୍କ ହଉଛି ଭୁଲ ଦେଖିଲେ ଘୃଣାର ଭାବନା ଆସୁଛି। ଏଠି ଘୃଣା, ଏଠି କରୁଣା। ଯଦି ଅନ୍ୟର 99ଟା ଦୋଷ ଅଛି, ସେ 99ଟା ଦୋଷ ନ ଦେଖିକିରି ଗୋଟିଏ ବି ତାର ଭଲ ଗୁଣ ଦେଖିବି, ତାର ଭଲ କଥା ଭାବିବି, ତାର ଭଲ କଥା କହିବି, ତାର ଭଲ କଥା କହିବି। ଏବଂ ମୁଁ ସଂକଳ୍ପ ନେଲି ତାର ବିଷୟରେ ଖରାପ ଭାବିବି ନାହିଁ, କହିବି ନାହିଁ କି କରିବି ନାହିଁ। ଦେଖନ୍ତୁ, କହିବାର ପ୍ରଭାବ ଅଲଗା, ଭାବିବାର ପ୍ରଭାବ ହଉଛି ଅଲଗା। ଆଉ ପ୍ରୀତି ଏବଂ ଆସକ୍ତି ଭିତରେ କଣ ଫରକ, ଆପଣ ଗୋଟେ ଲିଷ୍ଟ ତିଆରି କରିକି ଲେଖିବେ। ଏଟା ପ୍ରୀତି, ଏଟା ଆସକ୍ତି। ପ୍ରୀତିର ଆଉ ଗୋଟେ ଲକ୍ଷଣ ହଉଛି, ମୁଁ ଯାହାକୁ ଭଲ ପାଉଛି, ସିଏ ଯାହାକୁ ଭଲ ପାଉଛି, ତାକୁ ମଧ୍ୟ ମୁଁ ଭଲ ପାଏ। କିନ୍ତୁ ଆସକ୍ତିରେ ଏଟା ହବନି, ଆସକ୍ତିରେ ଏଟା ହବନି। ତେଣୁ ବର୍ତ୍ତମାନ ପ୍ରୀତି ଦେଖିଲେ, ଆସକ୍ତି ଦେଖିଲେ, ବର୍ତ୍ତମାନ ଆସନ୍ତୁ ଭକ୍ତି। ଭକ୍ତି କଣ ନା, ଭକ୍ତି ପାଇଁ ଦିଟା ଜିନିଷ ଦରକାର। ପ୍ରଥମେ ହଉଛି ବିଶ୍ୱାସ, ତାପରେ ହଉଛି ଅଭ୍ୟାସ। ବିଶ୍ୱାସ ଏକ ବାର, ଅଭ୍ୟାସ ବାରମ୍ବାର। ବିଶ୍ୱାସ ଏକ ବାର, ଅଭ୍ୟାସ ବାରମ୍ବାର। ଆଜ୍ଞା, ବିଶ୍ୱାସ ଏକ ବାର, ବିଶ୍ୱାସ କେବଳ ଥରୁଟେ, ଆଉ ନାହିଁ, ଜୀବନ ସାରା ନୁହେଁ। କଣ ବିଶ୍ୱାସ ନା, ମୋ ଆଖିରେ ଯାହା ଦେଖୁଛି, ମୋ କାନରେ ଯାହା ଶୁଣୁଛି, ତା ବ୍ୟତିରେକେ ବି କିଛି ସତ୍ତା ଅଛି, ଇନ୍ଦ୍ରିୟାତୀତ ସତ୍ତା ଅଛି। ଭଗବାନ ଅଛନ୍ତି, କୋଉଠି ଅଛନ୍ତି ମୁଁ ଜାଣିନି, କଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସେ ଅଛନ୍ତି। ତେଣୁ ନମ୍ବର 1 ବିଶ୍ୱାସ, ବିଶ୍ୱାସ ଏକ ବାର, ଏକ ବାର। ନମ୍ବର 2, ଟିକେ ଦୋହରାନ୍ତୁ ମୋ ସାଥିରେ। ବିଶ୍ୱାସ, ବିଶ୍ୱାସ ଏକ ବାର, ଅଭ୍ୟାସ, ଅଭ୍ୟାସ ବାର ବାର। କଣ ଅଭ୍ୟାସ ନା, ଦିଟା ହଉଛି ଅଭ୍ୟାସ, ଆଉ ତିନିଟା ନୁହେଁ। ପ୍ରଥମ ଅଭ୍ୟାସ, ହେ ଭଗବାନ, ହେ ପ୍ରଭୁ, ଆପଣ ଯାହା ଏବଂ ଯେମିତି, ମୁଁ ଆପଣଙ୍କୁ ସେମିତି ସ୍ୱୀକାର କରୁଛି। ହେ ପ୍ରଭୁ, ମୁଁ ଯାହା, ମୁଁ ଯେମିତି, ଆପଣ ମତେ ସେମିତି ସ୍ୱୀକାର କରନ୍ତୁ। ହେଲା ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ ବାରମ୍ବାର। ହେ ପ୍ରଭୁ, ହେ ପ୍ରଭୁ, ଆପଣ ଯାହା ଏବଂ ଆପଣ ଯେମିତି, ଆପଣଙ୍କୁ ମୁଁ ସେମିତି ସ୍ୱୀକାର କରୁଛି। ଏବଂ ମୁଁ ବି ଯାହା, ମୁଁ ଟିକେ ଅଳସୁଆ, ମୁଁ ଟିକେ ଜିଦିଆ, ମୁଁ ଟିକେ ମିଛୁଆ, ଏ ପ୍ରଭୁ ମତେ ଆପଣ ସେମିତି ସ୍ୱୀକାର କରନ୍ତୁ। ହେଲା ନା ନାଇଁ? ହେଲା ନା ନାଇଁ? ହେଲା ନା ନାଇଁ? ପ୍ରଭୁ ଆପଣ ମତେ ସ୍ୱୀକାର କରନ୍ତୁ, ଆପଣ ମୋର, ମୁଁ ଆପଣଙ୍କୁ ସ୍ୱୀକାର କରୁଛି। ଆପଣ ମତେ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କର। ଆପଣ ମତେ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କୁ ସ୍ୱୀକାର କରିବି। ତେଣୁ କଣ ମୁଁ କହିଲି?
ଅଭ୍ୟାସ। ହେ ପ୍ରଭୁ, ଏମିତି କୌଣସି ମୋ ଦ୍ଵାରା ଭୁଲ ନ ହଉ ଯେ ଯେମିତି ମୁଁ ଆପଣଙ୍କୁ ଭୁଲ ନଯାଏ, ଆପଣଙ୍କୁ ମୁଁ ଯେମିତି ଅଭ୍ୟାସ ବାର ବାର, ଅଭ୍ୟାସ ବାର ବାର, ଇଏ ଯେତେବେଳେ ଦୃଢ ହେଇଯିବ ସେତେବେଳେ ଶ୍ରଦ୍ଧା ଆସିବ। ସେତେବେଳେ ଶାସ୍ତ୍ର କହୁଛି ଯେ ଭଗବାନ କିଏ ନା ଯିଏ ସବୁ ସମୟରେ ଅଛନ୍ତି, ଯିଏ ସବୁ ସ୍ଥାନରେ ଅଛନ୍ତି, ଯିଏ ସବୁ ବସ୍ତୁରେ ଅଛନ୍ତି। ସେ ସବୁ ସ୍ଥାନରେ ଅଛନ୍ତି ସର୍ବଜ୍ଞ, ସବୁ ବସ୍ତୁରେ ଅଛନ୍ତି ସର୍ବଶକ୍ତିମାନ, ସବୁ ସ୍ଥାନରେ ଅଛନ୍ତି ସର୍ବବ୍ୟାପକ। ଧୀରେ ଧୀରେ ତା ଅନ୍ତଃକରଣରେ ଏଇ ଦିଟା ଭାବ, ପ୍ରଭୁ ମୁଁ ଯେଉଁପରି ଆପଣ ସ୍ୱୀକାର କରନ୍ତୁ ସେଉପରି, ଆପଣ ଯେଉଁପରି ମୁଁ ଆପଣଙ୍କୁ ସ୍ୱୀକାର କରିବି ସେଇପରି। କେମିତି ଅଭ୍ୟାସ କରିବ ଏଟା ଆମେ ଆଗରେ ଦେଖିବା। କିନ୍ତୁ ଏ ଦିଟା ଜିନିଷ ଆଜ୍ଞା ଟିକେ ମନେ ରଖନ୍ତୁ। ଭକ୍ତି ପାଇଁ ଦିଟି, ପ୍ରଥମେ ହେଲା ବିଶ୍ୱାସ। ବିନୁ ବିଶ୍ୱାସ ଭକତି ନାହିଁ, ତେହୁ ବିନୁ ନ ରବତି ରାମ। ବିଶ୍ୱାସ ହେଲା ଭଗବାନ ଅଛନ୍ତି, ଅଭ୍ୟାସ ହେଲା ସେ ଭଗବାନ ମୋର। ଆସ୍ତିକତା ଭଗବାନ ଅଛନ୍ତି, ମମତା ଭଗବାନ ହେଲେ ମୋର। ଆସ୍ତିକତା ପ୍ଲସ ମମତା is equal to ଭକ୍ତି। ଆସ୍ତିକତା ପ୍ରଭୁ ଅଛନ୍ତି, ମମତା ପ୍ରଭୁ ମୋର। ଆସ୍ତିକତା ପ୍ଲସ ମମତା is equal to ଭକ୍ତି। ଯଦି ଏତିକି ହେଇଗଲା, କଣ ହେଇଗଲା? କଣ ହେଇଗଲା? ମୁଁ ଭଗବାନଙ୍କର ଆଉ ଭଗବାନ ମୋର। ଆପଣ ଚିନ୍ତା କରନ୍ତୁ ଆପଣଙ୍କର ସ୍ୱପ୍ନ, ଏ ସ୍ୱପ୍ନରେ ମନ କଣ କଳ୍ପନା କରି ସମୁଦ୍ର ତିଆରି କରିଦଉଛି ଆଜ୍ଞା। ସ୍ୱପ୍ନରେ ଆପଣ ସମୁଦ୍ର ଦେଖିନାହାନ୍ତି? ଏ ମନ ସ୍ୱପ୍ନରେ ସମୁଦ୍ର ତିଆରି କରିଦଉଛି। ଯଦି ମନ ସ୍ୱପ୍ନରେ ସମୁଦ୍ର ତିଆରି କରିପାରିଲା, ଜାଗ୍ରତରେ କଣ ସେ କଳ୍ପନା କରିପାରିବନି ଯେ ମୁଁ ଭଗବାନଙ୍କର? କଳ୍ପନାରେ ଏଡେ ବଡ ସମୁଦ୍ର ତିଆରି କରିପାରିଲା, ପୁରୀ ନ ଯାଇ ସେ ଖଟରେ ଶୋଇକିରି ସମୁଦ୍ର କଳ୍ପନା କରିପାରିଲା। Better your imagination, better your ପୂଜା। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣି। କଣ ଅଭ୍ୟାସ କରିବ ତାକୁ ଆମେ 30 ନମ୍ବର ଶ୍ଲୋକରେ ଦେଖିବା। କିନ୍ତୁ ଏତିକି ଆପଣ ମନେ ରଖନ୍ତୁ, ଆସକ୍ତି କଣ, ପ୍ରୀତି କଣ, ଭକ୍ତି କଣ। ଆସନ୍ତୁ 4 ନମ୍ବର ସୂତ୍ର। ଯୋଉ ବ୍ୟକ୍ତିକୁ ଭକ୍ତି ପ୍ରାପ୍ତି ହୁଏ ତାର ଲକ୍ଷଣ କଣ? ଯୋଉ ଲୋକକୁ ପ୍ରୀତି ପ୍ରାପ୍ତି ହୁଏ ତାର ଲକ୍ଷଣ କଣ? ଯୋଉ ଲୋକକୁ ଆସକ୍ତି ପ୍ରାପ୍ତି ହୁଏ ତାର ଲକ୍ଷଣ କଣ? ଦେଖନ୍ତୁ 4 ନମ୍ବର। ୟಂ ଲବ୍ଧ୍ୱା ପୁମାନ ସିଦ୍ଧୋ ଭବତି, ଅମୃତୋ ଭବତି, ତୃପ୍ତୋ ଭବତି। ଏ ହଉଛି ଭକ୍ତି। ଭକ୍ତି ମାନେ କଣ? ତୃପ୍ତି। ତୃପ୍ତି, ତୃପ୍ତି ମାନେ କଣ? ହରେଇବାର ଭୟ ନାହିଁ କି ପାଇବାର ଆଶା ନାହିଁ। ଯୋଉ ମନରେ ଏଇ ଦିଟା ଜିନିଷ ନାହିଁ, ଥିବା ଜିନିଷକୁ ହରେଇବାର ଭୟ ନାହିଁ କି ନଥିବା ଜିନିଷକୁ ହରେଇବାର ଭୟ ନାହିଁ। ପ୍ରହ୍ଲାଦକୁ ଭଗବାନ କହୁଛନ୍ତି, ପ୍ରହ୍ଲାଦ ତୋର କଣ ଦରକାର? ପ୍ରହ୍ଲାଦ କହିଲା ମୋର କିଛି ଦରକାର ନୁହେଁ ପ୍ରଭୁ, ଆଉ ଥରେ ଯଦି ଜନ୍ମ ହୁଏ ମୋର କିଛି ଅସୁବିଧା ନୁହେଁ, ମଶା ହେଲେ ବି କିଛି ଭୟ ନାହିଁ, ମାଛି ହେଲେ ବି କିଛି ଭୟ ନାହିଁ, କିନ୍ତୁ ଗୋଟିଏ ଜିନିଷକୁ ମୋର ଭୟ, ମୋ ଅନ୍ତଃକରଣରୁ ଭଗବତ ଭକ୍ତି ଯେମିତି ନିବୃତ୍ତି ନ ହଉ। ଆଉ ଥରେ ଜନ୍ମ ହେବି କିଛି ଅସୁବିଧା ନାହିଁ, ମଶା ମାଛି ପୋକ ଯାହା କରନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଜିନିଷ ମୋ ଅନ୍ତଃକରଣରୁ ନିଅନ୍ତୁନି। ତେଣୁ ପ୍ରଥମେ କଣ କୁହାଗଲା? ତୃପ୍ତୋ ଭବତି, ହରେଇବାର ଭୟ ନାହିଁ କି ପାଇବାର ଆଶା ନାହିଁ। ଅପ୍ରାପ୍ତ ବସ୍ତୁର ପାଇବାର ଆଶା ନାହିଁ କି ପ୍ରାପ୍ତ ବସ୍ତୁକୁ ହରେଇବାର ଭୟ ନାହିଁ। ଅମୃତ ଭବତି। ଅମୃତ ଶବ୍ଦର ଅର୍ଥ ହେଲା କଣ? ବ୍ୟୟ ଆଉ କ୍ଷୟ। ଥରେ ଯଦି ବ୍ୟକ୍ତି ଭକ୍ତିକୁ ଅନୁଭୂତି କରେ, ତା ଭିତରେ ସନ୍ତୋଷର ଅନୁଭବ ହୁଏ। ସିଦ୍ଧୋ ଭବତି, ତୃପ୍ତୋ ଭବତି, ଅମୃତୋ ଭବତି। ନାରଦ କହୁଛନ୍ତି, ଇଏ ହଉଛି କାହାର ଲକ୍ଷଣ? ଭକ୍ତର ଲକ୍ଷଣ। ଭଗବତ ଗୀତାର 12 ଅଧ୍ୟାୟର ଶେଷରେ ଭଗବାନ କହିଛନ୍ତି ଭକ୍ତର ଲକ୍ଷଣ, ଅଦ୍ୱେଷ୍ଟ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ। ଦେଖନ୍ତୁ, ଜଣେ ଭକ୍ତ ଆଉ ଜଣେ ସାଧାରଣ ଲୋକ ଭିତରେ ଫରକ କଣ? ଭଲ ପାଇବା ସହିତ ଯେତେବେଳେ ଆଦର ଭାବ ଯୁକ୍ତ ହେଇ ଜଣଙ୍କର ଦୁଃଖ ଦେଖିଲେ, ଜଣଙ୍କର ସୁଖ ଦେଖିଲେ, ଜଣଙ୍କର ଦୁଃଖ ଦେଖିଲେ କରୁଣା ଭାବ ଆସିବାଟା ସହଜ, କିନ୍ତୁ ଜଣଙ୍କର ସୁଖ ଦେଖିଲେ ସଖା ଭାବ ଆସିବାଟା ଏତେ ସହଜ ନୁହେଁ। ତେଣୁ ଆମେ ଆଜି ସମୟ ହେଇଯାଇଛି, ଆମେ ଆସନ୍ତାକାଲି ଦେଖିବା। ଆଉ ଥରେ ମୁଁ ମନେ ପକେଇ ଦଉଛି, ବିଶ୍ୱାସ ଏକ ବାର ପ୍ରଭୁ ଅଛନ୍ତି, ଅଭ୍ୟାସ ବାର ବାର, ହେ ପ୍ରଭୁ ମୁଁ ଆପଣଙ୍କର ଆଉ ଆପଣ ମୋର, ମୁଁ ଯେମିତି ଆପଣଙ୍କୁ ସ୍ୱୀକାର କରୁଛି ଆପଣ ମତେ ସେମିତି ସ୍ୱୀକାର କରନ୍ତୁ। କଣ ସେ ପ୍ରକ୍ରିୟା, କେମିତି ଏକ ସମ୍ଭବ, ଆମେ ଦେଖିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମ୍ ଅମୃତଂ ଗମୟ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍, ହରି ଓମ୍। ପୁଣି କାଲି ଦେଖା ହବ।